হবে না আগে বাবু।
তোদের ଭିଡ଼ିଓ।
যা হবে বরাবর হবে।
ହ୍ୟାଲୋ, ହାଇ, ନମସ୍କାର। ତ ଆଜି ହେଉଛି ନେକ୍ସଟ ଦିନ, ମାନେ ଜାନୁଆରୀ 19 ତାରିଖ, ଗୁରୁବାର ହେଲା କି। ତ କାଲି ବି ମୁଁ ଆକ୍ଚୁଆଲି ସେଠି ଭିଡ଼ିଓଟା ଏଣ୍ଡ କରତେ ଭୁଲିଗଲି ହେଲା କି। ଘରକୁ ଆସିକି ଆଉ ଥକି ଯାଉଛି, ଦେଖି ଶୋଇ ପଡ଼ୁଛି ନା, ତେଣୁକରି ଆଉ ଭୁଲିଗଲି ଭିଡ଼ିଓ ଏଣ୍ଡ କରତେ କାଲି। ତ ଆଜି ଆକ୍ଚୁଆଲି କାର୍ଡ଼ ଦେବାର କିଆଡ଼େ ନାହିଁ ମୋର ଯିବାର। ତ ଭାଇ ଆଜି ଯିବ। ଆଜି ଏ ଆଉ ଜଣେ ଭଉଣୀଙ୍କର ଘର ବାକି ଅଛି, ତାଙ୍କ ଘର ଭାଇ ବହୁତ ଦୂରିଆ, ଝାଡ଼ଖଣ୍ଡ ସୀମା ପାଖାପାଖି, ତ ସେ ସିଆଡ଼େ ଯିବ। ମୁଁ ଆଜି ରହିବି ଘରେ। ଘରେ ଯେହେତୁ କାମ ଚାଲିଛି ସାମ୍ନାରେ, ସେ ଇଟା ଲଗା ହେଉଛି ହେଲା କି। ତେଣୁକରି ଚାଲ ବର୍ତ୍ତମାନ ଦେଖିବା କାମ କେମିତି କ'ଣ ପହଞ୍ଚିଲା।
ତ ଏଠି ସାମ୍ନାରେ ଦେଖିପାରୁଥିବେ, ପୁରା ଜୋରସୋରରେ କାମ ଚାଲିଛି, ମିସ୍ତ୍ରୀ ମାନେ ସବୁ କାମ କରୁଛନ୍ତି। ଇଟା ବସା ହଉଛି ଏପଟେ, ଆଉ ଏପଟେ ସେ ବାଲିକା ସବୁ ପ୍ଲେନ୍ କରାହଉଛି।
ଏଇଟା ଭାଇ ଫାଙ୍କା ରହିବ କି ଏଇ ଜାଗାଟା? ହେଁ, ହଁ, କାଟିକି ଦେବ ନାଇଁ?
ତ ଏଠି ସେଇ ମଝିରେ ଗୋଟେ ଫୁଲ ଭଳିଆ ହବ, ତ ସେଇଥିପାଇଁ ସେମାନେ ବସେଇ ସାରିଲା ପରେ ଟାଇଲ୍ ଇଟାଗା ଆଉ ଥରେ ଉଠେଇକି ଆଉ ସେଠି ଫୁଲଟା କରିବେ ହେଲା କି। ତ ଏଇଟା ସେଇ ଫୁଲଟାର କାମ ଆରମ୍ଭ ହେଇଗଲା। ଦେଖିପାରୁଥିବେ, ୟେଲୋ କଲର୍ ଇଟା ସବୁ ବସୁଛି। ଏଇଟା ଫାଇନାଲ୍ ସେ ଫୁଲଟା ଏମିତି କିଛି ଦେଖାଯାଉଛି ହେଲା କି, ଯେଉଁଟାକି ଆମର ମଝିରେ କରିକି ରହିବ। ଦୁଇଟା ହେଇଛି ଏମିତି ଫୁଲ। ସେଇ ଇଟାକୁ ଏଇ ମେସିନ୍ ଦ୍ୱାରା କଟା ହେଉଛି। ସେଇଟାକୁ ମଝିରେ ଦେଇଦେଲେ, ଦେଇକି ଏଇଟା ସାଇଡ଼ରେ ଦେଖ ଟାଇଟ୍ କରିଦେଉଛନ୍। ଦେଇକି ସିଆଡ଼ୁ ଗୋଟେ ପିଲାଟା ଆସି ତଳ ଆଡ଼େ ଏଟାକୁ ଜାଙ୍କି ଦେଉଛି। ଏଇଟା ଦେଖ କଟିଗଲା।
ହାଇ କରିଦେ ନା, ମାର, ଏମିତି କରିଦେ, ଏମିତି କରିଦେ, ହାଇ କହିଦେ।
ତ ଏଇ ମେସିନ୍ ଦ୍ୱାରା ସେ ଇଟାକୁ ଏଠି ଯଦି କି ଇଟାକା ଉଠିକି ଥିବ କି ଖାଲ ଥିବ, ଢିପ ଥିବ, ତ ଏଇ ମେସିନ୍ ଦ୍ୱାରା ସେଟାକୁ ପୁରା ସମାନ କରାହେଉଛି।
ଆମର ଆମ୍ବ ଫୁଲଗା ଦେଖ କେତେ ମସ୍ତ ଦେଖାଯାଉଛି। ଖରା ପଡ଼ିଲେ ଆହୁରି ବଢ଼ିଆ ଦେଖାଯାଏ। ମାନେ ଏଇ ଅନୁସାରେ ଯଦି ଆମ୍ବ ହେଲା, ତାହେଲେ ତ ଆଉ କହିତେ ହେବନି। ଆମର ଏ ପଛଆଡ଼େ ଗୋଟେ ଗଡ଼ାଣିଟା ଅଛି ହେଲା କି, ତ ସେଇଠୁ ମୁଁ ଓହ୍ଲି ଆସିବି। ତାପରେ ସେଇ ଗଡ଼ାଣିଟା ଟିକେ ଦେଖେଇ ତ, ଗଡ଼ାଣିଟା ଏଇଆଡ଼େ ଉପର ଆଡ଼େ ଗଡ଼ାଣିଟା ଅଛି ହେଲା। ତ ମୁଁ ସେଇ ଉପର ଆଡ଼ୁ ଗାଡ଼ି ଓହ୍ଲେଇକି ଆଣିବି, ତାପରେ ଦେଖବା କି ମୋର ଗାଡ଼ିଟା କେତେ ଦୂର ଯାଉଛି ହେଲା। ଏମିତି ସବୁ ଫାଲତୁ ଆଇଡ଼ିଆ କେଡ଼ିପି ମୋତେ ଦେଲା। ତେଣୁକରି ଚାଲ ମୁଁ ସେଇଆଡ଼େ ଓହ୍ଲେଇକି ଆଣିବି, ଦେଖି ଏଇଆଡ଼େ ନେବି। ଇଆଡ଼େ ନେଲେ ତ ଇଆଡ଼େ ପିଟି ହେଇଯିବ। ଇଆଡ଼େ ଓହ୍ଲେଇକି ଆଣିବି, ଦେଖବା କେତେ ଦୂରେ ଯାଉଛି ହେଲା। ଚାଲ। ବ୍ରେକ୍ ନ ମାରିଲେ ତ ଓହ୍ଲେଇ ହେବନି। ତ ମୁଁ ଆକ୍ଚୁଆଲି ବ୍ରେକ୍ଟା ମାରିଦେଲି ହେଲା। ବ୍ରେକ୍ଟା ନ ମାରିଥିଲେ ହେଟା ପଶେଇଥାନ୍ତେ। ତାପରେ ଏମିତି ଏଇଠି ବୁଲାଣିଆଟା ଅଛି ନା, ତେଣୁକରି ବ୍ରେକ୍ଟା ଯଦି ନ ମାରିଥାନ୍ତି ତାହେଲେ ସିଧା ପଶେଇଥାନ୍ତେ, ନହେଲେ ସେଇଠି ପଡ଼ିଯାଇଥାନ୍ତି। ତେଣୁକରି ବ୍ରେକ୍ ମାରିଦେଲି। ବ୍ରେକ୍ ମାରିଦେଲି ବୋଲି ଏଠି ପହଞ୍ଚିଲା, ନହେଲେ ଆଉ ଟିକେ ଆଗକୁ ବୋଧେ ଯାଇଥାନ୍ତା। ହଁ କି ନାହିଁ କଣ କାଟିବି?
ହଁ।
ତ ସରିଗଲା ଆଜିକାର ଗେମ୍, ଏତିକି, ବନ୍ଦ କରିଦେ।
ତ ଏଇଟା ଦେଖିପାରୁଥିବେ, ସାମ୍ନାରେ ଇଟା ବସା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସାଇଡ଼୍ରେ ଏମିତି ଢଳେଇ କରିଦିଆହେଲା ତାକି ସେ ଇଟାକା ବାହାରକୁ ନ ଆସୁ, କାରଣ ତା ତଳେ ଯେ ଦେଖିପାରୁଥିବେ ଆଗରୁ ବାଲି ବସିଥିଲା, ତ ସେଇ ଯେଉଁ ବାଲିକା ସାଇଡ଼୍ରେ ଫାଙ୍କା ରହିଲେ ମାନେ ବାଲିକା ବାହାରିଯିବ। ତେଣୁକରି ଏଇଟା ଢଳେଇ କରିକି ସେଟାକୁ ପୁରା ଚାରିଆଡ଼ଟା ବାନ୍ଧି ଦିଆହେଲା।
ତ ଆଜି ହେଉଛି 2-3 ଦିନ ପରେ ହେଲା କି। ଆଗରୁ ଯେ ଭିଡ଼ିଓଟା ଆପଣମାନେ ଦେଖିଥିବେ, ସେଟା ସେତେବେଳେ ଆମର କାମ ଚାଲିଥିଲା, ଏଇ ଯେଉଁ ଇଟା ସାମ୍ନାରେ ବସା ହେଉଥିଲା ସେଇ ଭିଡ଼ିଓଟା। ତ ଏଇନା ଇଟା ବସା ପୁରା କମ୍ପ୍ଲିଟ୍ ହେଇଗଲା, ଯାହାକି ଆପଣ ୟା ପୂର୍ବରୁ ଦେଖିଥିବେ। ତ ଆଜି ହେଉଛି ରବିବାର ହେଲା କି,
ଜାନୁଆରୀ 22 ତାରିଖ।
ତ ଆଜି ହେଉଛି ଆମର ତୁଳସୀ ଚଉରା ପୂଜା ହେଉଛି ହେଲା କି, ଯେଟାକି ଭିଡ଼ିଓଟା ଆପଣମାନେ ୟା ପରେ ଦେଖିବେ। ତ ମୁଁ ବର୍ତ୍ତମାନ ଘରେ ରହୁନି, ଆଜି ଟିକେ ଯାଉଛି ମୁଁ ବେତନଟି। ସେ ଜଣେ ମୋ ନାନୀଙ୍କ ଦିଅର, ମାନେ ମୋ ଭାଇ ଲେଖା ସିଏ ହେବେ, ତାଙ୍କର ଆଜି ବରଦେଖା ଅଛି, ତ ମୁଁ ସିଆଡ଼େ ଯାଉଛି। ତ ଏଠି କେଡ଼ିପିକୁ କହିଦେଇଛି, ତୁ ଯାହା ଉଠେଇବା କଥା ଉଠେଇବୁ, ସେଠିକି ଉଠେଇଦେବ ହେଲା କି। ତ ଦୁଇଟା ଯାକ ଭିଡ଼ିଓ ମିକ୍ସ କରିକି ଦେଇଦେବି। ତ ଏଠି ବର୍ତ୍ତମାନ ପୂଜା ଆରମ୍ଭ ହେଇଗଲା, ଚାଲ ପୂଜା ଦେଖିବା, ତାପରେ ମୁଁ ବାହାରି ଯିବି ବେତନଟିକୁ ହେଲା କି। ତ ୟା ପରେ ସବୁ କେଡ଼ିପିର ଫୁଟେଜ୍ ଦେଖବ ହେଲା। କେଡ଼ିପି ଏଠି ରହିଲା, କେଡ଼ିପି ମୁଁ ଯାଉଛି। ଏପଟେ ପୂଜା ଆରମ୍ଭ ହେଇଗଲା।
ବର୍ତ୍ତମାନ ଆମ ସେଠି ତୁଳସୀ ଚଉରାରେ ଲାଗିବ, ଯେଉଁଟାକି ବର୍ତ୍ତମାନ ପୂଜା ହେଉଛି। ଏଇଟା ଦେଖ, ସେ ତୁଳସୀ ଗଛଟା ଉଠା ହେଲା। ଏଇଟାକୁ ନେଇକି ବର୍ତ୍ତମାନ ଆମ ତୁଳସୀ ଚଉରାରେ ଲଗା ହେବ। ତ ଆମ ଏଠି ତୁଳସୀ ଚଉରା ପୂଜା ସରିଗଲା। ଚାଲ ବର୍ତ୍ତମାନ ସେ ରିଙ୍ଗ ସେରିମନିର ଭିଡ଼ିଓ ଟିକେ ଟିକେ ଦେଖିଦେବା, ଯାହା ମୁଁ ଅଳ୍ପ ଅଳ୍ପ କରିଛି।
ତ ବେତନଟିରୁ ବର୍ତ୍ତମାନ ଆମେ ପଳେଇ ଆସିଲେ, ହେଲା କି ବର୍ଷା ସରିଗଲା ଆଉ କାର୍ଡ଼ ଦୁଇଟା ଦେବାର ଥିଲା, କାର୍ଡ଼ ଫାର୍ଡ଼ ଦେଖିକି ପଳେଇ ଆସିଲେ। ବର୍ତ୍ତମାନ ମୁଁ ଅଛି ଆମର ବୁଲେଇରେ। ଚାଲ ବର୍ତ୍ତମାନ ଘରକୁ ଯିବା, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲା।
ତ ଏଇଠି ଆମର ସେ ଗୋଟେ ରିଙ୍ଗ ସେରିମନିର ଫନି ଟପିକ୍ ଉପରେ ଡିସ୍କସନ୍ ଚାଲିଛି, ଶୁଣ।
କାଟିଦେଲେ, ପିନ୍ଧେଇ ଦେଲେ, ସରିଲା।
ଆଉ ସେଇଟା କହି ଆମର ପୁଅ ହେଲା ମାନେ ତୁମର ଝିଅ ବି ଆଣ୍ଠେଇବ ସେଇଟା।
ଗୋଟେ ବୟସ୍କ ଲୋକ ଗୋଟେ ଆସିଥିଲା, ହେଲା। ତାଙ୍କ ମୁଁ ପଚାରିଲି ପରେ ତାଙ୍କର କିସ ସେଟା କି ହେବ କହିଲେ ସମ୍ପର୍କରେ ମୁଁ ଭୁଲିଗଲି ଯାହା।
ପିଉସା, ପିଉସା।
ପିଉସା ଏଇ କହିଲେ ମୁଦିଟା ଆଣ୍ଠେଇକି ପିନ୍ଧାଉ କହିଲେ, ହେଲା। ପୁଅ ତାର ଆଣ୍ଠେଇ ଗଲା, ଝିଅ ବେଳକୁ କହିଲେ ନା ନା ମନ হবে ଗୋଟେ কেন হবে না আন্দরে বাবু।
তোদের ବି କେଉଁ ଆଣ୍ଠେଇ?
ଆନ୍ଦର ହେଲେ ହାଟୁଆ ବରାବର କର, ଯାହା କର ସବୁ ବରାବର ହବ, ସବୁ ହାଟୁଆ ଦେବ ହାଟୁଆ।
ଦେଖି ତାଙ୍କର କିଏଟା କହୁଛି ଶାଢ଼ୀ ପିନ୍ଧେ ହଲଉ ହାଟ হবে।
ଶାଢ଼ୀ ପିନ୍ଧି ଅସୁବିଧା ହଉ, ହାଟୁଆ ଶାଢ଼ୀ ପିନ୍ଧି ଆଠା କରେଇଲେ ଭାଇ ବୁଝିଲେ ବଢିଆ ବଢିଆ କଲା, ବଢିଆ କଲା, ଯାହା ହବ ବରାବର ହବ, ନା ହବ ନାଇଁ।
ସେମାନେ ଭାବିଲେ କି ଏମାନେ ଆମର ପୁଅକୁ ଆଣ୍ଠା କହିଲେ, ବୁଝିଲ ନା?
ତ ଠିକ୍ ଅଛି, ଭିଡ଼ିଓଟା ଆଜି ପାଇଁ ଏଇଠି ରଖିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।